ଆଜିଠୁ 2 ଦିନିଆ ଭାରତ ବନ୍ଦ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ ପକ୍ଷରୁ 12 ଦଫା ଦାବିକୁ ନେଇ ଆଜି ଏବଂ ଆସନ୍ତାକାଲି 2 ଦିନ 4ଟି ଶ୍ରମ କୋଡ୍ ପ୍ରତ୍ୟାହାର, ରାଷ୍ଟ୍ରାୟତ୍ତ ସଂସ୍ଥାର ବିକ୍ରି ବନ୍ଦ, ଅହେତୁକ ଦରଦାମ ବୃଦ୍ଧି, ଇପିଏମ୍ ଜମା ଉପରେ ସୁଧହାର ହ୍ରାସ ଓ କେନ୍ଦ୍ରର ବିଭିନ୍ନ ନୀତିକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି।
ସମସ୍ତ ଆନ୍ଦୋଳନର ଗୋଟେ ପ୍ରଭାବ ରହିଛି। ଆମେ ଦେଖିଲୁ ଅତୀତରେ ଯେଉଁ ଚାଷୀ ଆନ୍ଦୋଳନ ଗୋଟିଏ ବର୍ଷ ଧରିକି ହେଲା, ତାର ପ୍ରଭାବରେ ଯେଉଁ କୃଷି ଆଇନ ତିଆରି କରିଥିଲେ କେନ୍ଦ୍ର ସରକାର, ତାକୁ ସେମାନେ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ତେଣୁ ସମସ୍ତ ଆନ୍ଦୋଳନରେ ଗୋଟେ ପ୍ରଭାବ ରହିଛି, ପ୍ରଭାବ ନାହିଁ ବୋଲି କହିଲେ ହେବ ନାହିଁ, ପ୍ରଭାବ ରହିଛି। କେତେବେଳେ କେଉଁ ମୁହୂର୍ତ୍ତରେ କେତେବେଳେ କ'ଣ ସମ୍ପର୍କରେ ଆସୁଛି, ସେଗୁଡ଼ିକ କେନ୍ଦ୍ର ସରକାର ରାଜ୍ୟ ସରକାର ପରିବର୍ତ୍ତନ କରିବାକୁ ଚାହାନ୍ତି ନାହିଁ। ଆଜି ଯେଉଁ ମୁଖ୍ୟ ଦାବି ଗୁଡ଼ିକ ଆମେ ଉଠେଇଛୁ, ସେ ଭିତରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଯେଉଁ ଅହେତୁକ ଦର ବୃଦ୍ଧି ଘଟୁଛି, ଆଜି ତ ପ୍ରାୟ ପାଖାପାଖି 106 ଟଙ୍କା ହେଇଗଲାଣି ପେଟ୍ରୋଲ, ଆଉ ଡିଜେଲ 100 ଟଙ୍କା ଧରିଗଲାଣି ଏବଂ ଆହୁରି ବଢ଼ିବ, ପ୍ରତିଦିନ ବଢ଼ିବ। ପ୍ରାୟ 125 ଟଙ୍କାରୁ 130 ଟଙ୍କା ପେଟ୍ରୋଲ ଲିଟର ପିଛା ହେବାକୁ ଯାଉଛି। ଏବଂ ଯେଉଁ ପଡ଼ୋଶୀ ରାଜ୍ୟ ଆମର ଅଛି, ବାଂଲାଦେଶ ଅଛି, ନେପାଳ ଅଛି, ପାକିସ୍ତାନ ଅଛି, ଏ ପଡ଼ୋଶୀ ରାଜ୍ୟରେ ପେଟ୍ରୋଲ ଡିଜେଲର ଦାମ ହେଉଛି 70 ଟଙ୍କା ଏବଂ 50 ଟଙ୍କା ଭିତରେ ରହୁଛି। ଯଦି ପଡ଼ୋଶୀ ରାଜ୍ୟ ତାଙ୍କର ପେଟ୍ରୋଲ ଡିଜେଲ ଆନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳର ଦରଦାମ ବୃଦ୍ଧି ଘଟିଲେ ଯଦି ସେମାନେ ସ୍ଥିର ରଖିପାରୁଛନ୍ତି, ଭାରତ ଭଳି ଏତେ ବଡ଼ ଦେଶ ସେଠି କାହିଁକି ସ୍ଥିର ରହିପାରିବ ନାହିଁ?
ଏ ବନ୍ଦ ଡାକରା କିଛି ପ୍ରଭାବ ପକେଇବ କି ଏଇ ଦରଦାମ ନିୟନ୍ତ୍ରଣ ଉପରେ?
ଏବଂ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଯଦି ପ୍ରତିବାଦ, ସଂଗଠିତ ପ୍ରତିବାଦ ସରକାରଙ୍କ କର୍ଣ୍ଣଗହ୍ୱର ପାଖରେ ପହଞ୍ଚିବ, ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ ଏବଂ ସରକାର ବାଧ୍ୟ ହେବେ ଟିକସ କମାଇବା ପାଇଁ, ବାଧ୍ୟ ହେବେ ଜନସାଧାରଣଙ୍କୁ ସୁବିଧା ସୁଯୋଗ ଦେବା ପାଇଁ। ଏଇଟା ଆମର ବିଶ୍ୱାସ ଏବଂ ଏଇ ବିଶ୍ୱାସ ହିଁ।
ତେବେ ସକାଳୁ ସକାଳୁ ଭାରତ ବନ୍ଦର ଡାକରା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀ ସିଆଇଟିୟୁ କର୍ମକର୍ତ୍ତା ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ରାଜରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରି ରାସ୍ତା ଅବରୋଧ କରିଛନ୍ତି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନର ବନ୍ଦ ଡାକରାରେ ବ୍ୟାଙ୍କ ୟୁନିୟନ ସାମିଲ ହେବାକୁ ନିଷ୍ପତ୍ତି ନେଇଛି। ଏହାସହ ବ୍ୟାଙ୍କ ଓ ବୀମା ସହିତ ଜଡ଼ିତ କର୍ମଚାରୀ ସଂଘ, କୋଇଲା, ଇସ୍ପାତ, ତୈଳ, ଡାକ, ଦୂରସଞ୍ଚାର ଏବଂ ଆୟକର ବିଭାଗ କର୍ମଚାରୀ ସଂଘ ମଧ୍ୟ ଆନ୍ଦୋଳନକୁ ସମର୍ଥନ ଜଣାଇ ଭାରତ ବନ୍ଦରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛି। ଅନ୍ୟପକ୍ଷରେ ଏହି ଭାରତ ବନ୍ଦ ଡାକରାକୁ ବାମ ଦଳ ଏବଂ କଂଗ୍ରେସ ମଧ୍ୟ ସମର୍ଥନ କରିଛି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।